ହେଇଗଲା ପୁରା। ହଁ, ଗାଡ଼ି ଭିତରେ ପଶେ।
ମାଥିଲି ସଦର ମହକୁମା ଠାରୁ ମାତ୍ର 2 କିଲୋମିଟର ଦୂରରେ ଆଜି ଗୋଟିଏ ଭାଲୁର ଆତଙ୍କ ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ଡିପାର୍ଟମେଣ୍ଟର ଯେଉଁମାନେ ରହିଛନ୍ତି, ଫରେଷ୍ଟର ଗାର୍ଡ଼ କିମ୍ବା ତାଙ୍କର ଷ୍ଟାଫ୍, କୌଣସି ଷ୍ଟାଫ୍ ଏଠାରେ ଆସି ଏବେ ପର୍ଯ୍ୟନ୍ତ ଉପସ୍ଥିତ ହୋଇନାହାନ୍ତି। 2 ଘଣ୍ଟା ହେଲାଣି ଭାଲୁ ଆତଙ୍କ ମଚେଇଛି। କମ୍ ସେ କମ୍ 10ରୁ 15 ଗାଡ଼ିକି ସେ କାମୁଡ଼ି ବର୍ତ୍ତମାନ ସାରିଲାଣି। ଭାଗ୍ୟବଶତଃ କୌଣସି ଲୋକର କ୍ଷତି ହେଇନାହିଁ। ଆମେ ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲୁ, ଫରେଷ୍ଟରଙ୍କୁ, ସିଏ କହିଲେ ମୁଁ ଆସୁଛି, ଆସୁଛି, ଆସୁଛି କହି ବର୍ତ୍ତମାନକୁ 2ରୁ 2.5 ଘଣ୍ଟା ହେଲାଣି, ବର୍ତ୍ତମାନ ସୁଦ୍ଧା ଫରେଷ୍ଟରଙ୍କର ଦେଖା ନାହିଁ। ଆଉ ଏଠାରେ ପ୍ରଶ୍ନ ଉଠୁଛି, ଡିପାର୍ଟମେଣ୍ଟ କିଭଳିଆ ଡ୍ୟୁଟି କରୁଛି? ଗୋଟିଏ ଭାଲୁକୁ ସୁରକ୍ଷା ଦେଇପାରୁନାହିଁ ଗୋଟିଏ ଡିପାର୍ଟମେଣ୍ଟ। ଯେତେବେଳେ ଗୋଟେ ସାମ୍ବାଦିକ ଫୋନ୍ କରୁଛନ୍ତି, ସିଏ କହୁଛନ୍ତି ଆମେ ଆସୁଛୁ। ଗୋଟିଏ ପାରା ଟିଚର ପଠାଇ ସେମାନଙ୍କର ଦାୟିତ୍ୱ ସାରି ଦେଉଛନ୍ତି। ଆସନ୍ତୁ, ଏଠାରେ ଅଛନ୍ତି ଆମ ସହିତ ଜଣେ ସମାଜସେବୀ, ତାଙ୍କୁ ପଚାରି ସିଏ କ'ଣ କହୁଛନ୍ତି।
ମୋ ନାଁ ଆଲୋକ କୁମାର ପୂଜାରୀ।
ଏଠି ଭାଲୁ ଯେଉଁ ଆତଙ୍କ ମଚେଇଛି, ୟା ଉପରେ କ'ଣ କହିବେ?
ଆଜ୍ଞା, ଏଇଟା ଦିନ 8ଟା ବେଳେ ହେଇଥିଲା। ଭାଲୁ ଆସିକି ଏଇଠି ରହିଲା, ମାନେ ଲୋକ ଜଣଙ୍କର ବାଇକ୍ର ଟାୟାର କିଛି ନାହିଁ, ପୁରା ଫାଡ଼ିଦେଲା। ପିସିଆରକୁ ଆକ୍ରମଣ କଲା, ଲୋକଙ୍କୁ ଗୋଡ଼େଇଲା। ହେଲେ ବି ପ୍ରଶାସନକୁ ଆମେ 4-5 ଥର ଫୋନ୍ କଲୁଣି। 3-4 ଘଣ୍ଟା ହେଇଗଲାଣି, ପ୍ରଶାସନର କୌଣସି ଲୋକ ବି ଏଠି ନାହିଁ, ଫରେଷ୍ଟର କିଏ ନାହାନ୍ତି। ଏବେ ଜଷ୍ଟ ପିସିଆର ଆସିଛି। ଆଉ ଭାଲୁ ତ ଆତଙ୍କ ଯେମିତି ଖେଳୁଛି, ତାକୁ ଆଉ ଧରିଲା ଭଳିଆ ନାହିଁ।
ଏଠାରେ କ'ଣ ଡିପାର୍ଟମେଣ୍ଟ କ'ଣ କହୁଛି?
ଡିପାର୍ଟମେଣ୍ଟ ଆଜ୍ଞା, ଆମେ ପାଖାପାଖି ଗୋଟେ 20 ଥର ଫୋନ୍ କରିଥିବୁ। ସମସ୍ତେ ଫୋନ୍ କଲୁ, ହେଲେ ବି ହଁ ଆସୁଛୁ, ଆସୁଛୁ, ଆସୁଛୁ। ପାରାଗାର୍ଡ଼ 2ଟା ପଠାଇଲେ, କିନ୍ତୁ କୌଣସି ଡିପାର୍ଟମେଣ୍ଟ ଫରେଷ୍ଟ ଗାର୍ଡ଼ର କୌଣସି ଲୋକ ଏଇଠି ଆସିନାହାନ୍ତି। ଆଉ ଯଦି କ'ଣ ହେବ, ଏଇଟା ପ୍ରଶାସନ ଦାୟୀ ହେବେ ଆଜ୍ଞା।
କେତେଟା ଗାଡ଼ି ନଷ୍ଟ କଲେଣି?
ଆଜ୍ଞା, ଗୋଟେ 4-5ଟା ଗାଡ଼ି ନଷ୍ଟ କରି ସାରିଲାଣି। ପିସିଆରକୁ ବି ଆକ୍ରମଣ କରିସାରିଲାଣି। ପିସିଆର ପୁରା ଆଗର ବମ୍ପର ପୁରା ଫାଡ଼ି ଦେଲାଣି।
ଡିପାର୍ଟମେଣ୍ଟ ଆସିଛନ୍ତି?
ହଁ।
ଏଠି କ'ଣ ପାଇଁ ଆସିଛନ୍ତି?
ଭାଲୁ ଇନଫର୍ମେସନ୍ ଶୁଣିଲେ ତ।
ହଁ, ଏଠି କ'ଣ କରୁଛନ୍ତି? ଆପଣଙ୍କର ଡିପାର୍ଟମେଣ୍ଟ ଗଲା କୁଆଡ଼େ?
ସାର୍, ମୁଁ ତ ଘରଠୁ ବାହାରିଲି, ଫିଲ୍ଡ ଆଇଲା ବେଳୁ ଦେଖିଲି ୟା ଭାଇଛି। ଆଉ ମୁଁ ଦେଖିକିନା କହିଲି କି ମାର ନାହିଁ ଆମ
ଏଠି ଏବେ ଭାଲୁ ମରିଯିବ, ଭାଲୁ ଏବେ ମରିବା ଉପରେ ଗଲାଣି।
ମୁଁ ଷ୍ଟାଫକୁ ଫୋନ୍ କରିଛି।
ଆପଣ କ'ଣ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ?
ମୁଁ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ଟା ଅଛି।
ଆଉ ଆପଣଙ୍କ ଯେଉଁ ଫରେଷ୍ଟର, ରେଞ୍ଜର କିମ୍ବା ଆପଣଙ୍କର ଗାର୍ଡ଼, ଏମାନେ ସବୁ ଗଲେ କୁଆଡ଼େ?
ନା, ମୁଁ ତ ଅଫିସ୍ ଯାଇନାହିଁ, ଫିଲ୍ଡ ବୁଲିକିରି।
ଆପଣ ଫୋନ୍ କଲେ କ'ଣ କହୁଛନ୍ତି?
ଫୋନ୍ ତ ରିସିଭ୍ କରୁନାହାନ୍ତି।
ଫୋନ୍ ରିସିଭ୍ କରୁନାହାନ୍ତି? ତା ଅର୍ଥ ସେମାନେ ଘରେ ବସିକି ରହୁଛନ୍ତି, ଡ୍ୟୁଟି କରୁନାହାନ୍ତି।
ଗାର୍ଡ଼କୁ ତ ଫୋନ୍ କରୁଛି, ମୁଁ ଆସୁଛି ବୋଲି କହିଲେଣି।
ମାନେ ସେ ରହୁଛନ୍ତି କୋଉଠି?
ମାଲକାନଗିରି ଯାଇଛି।
ମାଲକାନଗିରି। ଲୋକ ଗୋଡ଼େଇ ଗୋଡ଼େଇକିରି ଅପେକ୍ଷା କରି ରହିଛନ୍ତି, କେତେବେଳେ ଡିପାର୍ଟମେଣ୍ଟ ଆସିବ ଆଉ ଭାଲୁକୁ ରେସ୍କ୍ୟୁ କରି ନେଇ ସୁରକ୍ଷା ଭାବରେ ଜଙ୍ଗଲରେ ଛାଡ଼ିବ। ଦେଖିପାରୁଥିବେ ଭାଲୁଟି କିଭଳିଆ ସେଠାରେ ହାଲିଆ ହୋଇ ଛିଡ଼ା ଉଠିଛି, ଚାଲିବା ପାଇଁ ବି ଶକ୍ତି ନାହିଁ ତାକୁ। ଲୋକ ଯେତେବେଳେ ଏପଟେ ସେପଟେ ତାକୁ ଆଡ଼େଇକି ରଖିଛନ୍ତି, ଲୋକ ଭାଲୁ ସେଠାରେ ଛିଡ଼ା ଉଠିକିରି ପାଣି ପାଇଁ ଡହଳ ବିକଳ ହେଉଛି, କିନ୍ତୁ ଡିପାର୍ଟମେଣ୍ଟ ଆସିକିରି ତାକୁ ଉଦ୍ଧାର କରୁନାହିଁ କି ପାଣି ଗିଲା ମଧ୍ୟ ଟିକେ ଦେଉନାହିଁ। ଭାଲୁର ପରିସ୍ଥିତି ବର୍ତ୍ତମାନ କ'ଣ ହେଲାଣି ଦେଖନ୍ତୁ। ଯଦି ଏ ଭାଲୁର କିଛି ହୁଏ, ତାହେଲେ ଡିପାର୍ଟମେଣ୍ଟ ଦାୟୀ ରହିବ।